ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର କେଉଁଠି କ'ଣ ହୁଏ ବିଷୟଟି ପଢ଼ିବା। ଏଠି ଦେଇଛି, ତଳ ଚିତ୍ରଗୁଡ଼ିକୁ ଦେଖ ଓ ପ୍ରତ୍ୟେକଟି କାହାର ଚିତ୍ର ଲେଖ। ଏହି ଚିତ୍ରଟିକୁ ଦେଖ, ଏଇଠି କାହାର ଚିତ୍ର ଜାଣିପାରୁଛ? ତାହେଲେ ଦେଖ, ୟାର ଉପରେ ଗୋଟିଏ ଲାଲ ରଙ୍ଗର ମିଶାଣ ଚିହ୍ନଟିଏ ଦେଇଛି। ଏଇଥିରୁ ଆମେ ଜାଣିପାରିଲେ ଯେ ଏଇଠି ହେଉଛି ଗୋଟିଏ ଡାକ୍ତରଖାନାର ଚିତ୍ର। ଏଠି ଲେଖିଦେଇଛି ଡାକ୍ତରଖାନା। ତାପରେ ଦ୍ୱିତୀୟ ଚିତ୍ରଟିକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ଆମେ ଦେଖିଲେ ଏଠି ଗୋଟିଏ ଲାଲ ରଙ୍ଗର ଚିଠି ବାକ୍ସଟିଏ ଅଛି। ଏଥିରୁ ଆମେ ଜାଣିଲେ ଯେ ଏଇଠି ହେଉଛି ଗୋଟିଏ ଡାକଘରର ଚିତ୍ର। ତୃତୀୟ ଚିତ୍ରଟିକୁ ଦେଖ। ଏଇଠି ଦେଖ, ପୋଲିସ ଅଛନ୍ତି, ପୋଲିସ ଗାଡ଼ି ଅଛି। ତାହେଲେ ଏଇ ଚିତ୍ରରୁ ଆମେ ଜାଣିପାରୁଛନ୍ତି ଯେ ଏଇଠି ହେଉଛି ଥାନାର ଚିତ୍ର। ଏଠି ଥାନା ଲେଖିଦେଇଛି। ତାପରେ ଚତୁର୍ଥ ଚିତ୍ରଟିକୁ ଦେଖ। ଏହି ଚିତ୍ରର ଉପରେ ଦେଖ, ଗୋଟିଏ ସଂକେତଟିଏ ଦେଇଛି। ଏହି ସଂକେତଟି ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିତ୍ର। ତାହେଲେ ଏଇ ଚିତ୍ରକୁ ଦେଖି ଆମେ ଜାଣିପାରିଲେ ଯେ ଏଇଠି ହେଉଛି ଗୋଟିଏ ବ୍ୟାଙ୍କର ଚିତ୍ର। ତାହେଲେ ପିଲାମାନେ, ଆଜି ଆମେ ଡାକ୍ତରଖାନା ବିଷୟରେ ପଢ଼ିବା। ଏଠି କ'ଣ ଦେଇଛି? ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ। ଏଠି କେତେ ଗୁଡ଼ିଏ ଚିତ୍ର ଦେଇଦେଇଛି। ସେ କହିଛି ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ। କାହା ପରେ କେଉଁ ଚିତ୍ର ରହିବ ସଜାଡ଼ି 1, 2, 3, 4, 5, 6 ନମ୍ବର ଦିଅ। ତାହେଲେ ଆମେ ଦେଖିବା। ପ୍ରଥମେ ଏଇ ଚିତ୍ରଟିରେ କ'ଣ ଅଛି ନା ଝିଅଟି ତାର ବାପା ମାଆଙ୍କ ସହିତ ଡାକ୍ତରଖାନାକୁ ଯାଉଛି। ତେଣୁକରି ଏଇ ଚିତ୍ରଟି ହେଲା 1 ନମ୍ବର ଚିତ୍ର। ଏଠି ମୁଁ 1 ଲେଖିଦେଇଛି। ତାପରେ ଏଇ ଚିତ୍ରଟିରେ ଦେଖ, ଡାକ୍ତରଖାନା ଯାଇସାରିବା ପରେ, ପହଞ୍ଚି ସାରିବା ପରେ ସେମାନେ କ'ଣ କରିଛନ୍ତି? ଡାକ୍ତରଙ୍କୁ ଦେଖାଇବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ତେଣୁକରି ସେଇଠି 2 ନମ୍ବର ଚିତ୍ର ମୁଁ ଲେଖିଲି। ତାପରେ କ'ଣ କଲେ? ଅପେକ୍ଷା କରିସାରିବା ପରେ ତାପରେ ସେ ଡାକ୍ତରଙ୍କୁ ଦେଖାଇଲେ। ଏଠି ଦେଖାଉଛନ୍ତି। ତେଣୁକରି ଏଇଠି ମୁଁ 3 ନମ୍ବର ଚିତ୍ର ଲେଖିଲି। ତାପରେ ଡାକ୍ତର ଦେଖି ସାରିବା ପରେ ଏଠି କ'ଣ କରୁଛନ୍ତି? ଔଷଧ ଲେଖୁଛନ୍ତି। ତେଣୁକରି ଏଠି ହେଲା 4 ନମ୍ବର ଚିତ୍ର। ଔଷଧ ଲେଖି ସାରିବା ପରେ ଡାକ୍ତର ସେମାନେ କେଉଁଠି ଗଲେ? ଔଷଧ ଦୋକାନକୁ ଔଷଧ କିଣିବା ପାଇଁ ଗଲେ। ସେଇଟା ହେଲା 5 ନମ୍ବର ଚିତ୍ର। ଔଷଧ କିଣି ସାରିବା ପରେ ସେମାନେ ତାକୁ ଧରି କେଉଁଠି ଗଲେ? ନିଜ ଘରକୁ ଗଲେ। ଆଉ ଘରେ ସେ ଝିଅଟି କ'ଣ କଲା? ଔଷଧ ଖାଇଲା। ତେଣୁକରି ଏଇଠି ହେଲା 6 ନମ୍ବର ଚିତ୍ର। ଜାଣିପାରିଲ ପିଲାମାନେ ଏହାକୁ ଦେଖି? ଏବେ କହିଲ, କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଇଥାଅ? ତାହେଲେ ଶୁଣ, ଆମର ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ ବା ଆମର ଦୁର୍ଘଟଣା ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ତାପରେ ଦେଇଛି, ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ ଲେଖ। ଡାକ୍ତରଖାନାରେ ଡାକ୍ତର ରୋଗୀଙ୍କୁ ପରୀକ୍ଷା କରି ଔଷଧ ଲେଖନ୍ତି। ଆଉ କ'ଣ କରନ୍ତି? କମ୍ପାଉଣ୍ଡର ଔଷଧ ଦେଉଥାନ୍ତି। ନର୍ସ ରୋଗୀମାନଙ୍କର ସେବା କରୁଥାନ୍ତି। ଆଉ ସେଠାରେ କ'ଣ ସବୁ ଦେଖିଲେ ଆମେ ନା ଡାକ୍ତରଖାନାରେ ଆମେ ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅମ୍ଳଜାନ ସିଲିଣ୍ଡର ଇତ୍ୟାଦି ଦେଖିଲେ। ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଏଠି ଦେଇଛି କ'ଣ? ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ ଓ ତାହାର କାମ ବିଷୟରେ ଲେଖ। ପିଲାମାନେ, ଆମର ଲେଖିବା ପାଇଁ ଅଧିକ ସମୟ ଲାଗିବ, ତେଣୁକରି ମୁଁ ଆଗରୁ ଲେଖି ଦେଇଛି। ତାହେଲେ ଏଇ ଚିତ୍ରଟିକୁ ଦେଖ। ଏଇଠି ହେଉଛି ଷ୍ଟେଥୋସ୍କୋପ୍ର ଚିତ୍ର। ଏହାର କାମ କ'ଣ? ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଡାକ୍ତର ରୋଗୀଙ୍କର ଛାତିରେ ଜ୍ୱର, କଫ ଆଦି ପରୀକ୍ଷା କରି ରୋଗ ବିଷୟରେ ସୂଚନା ପାଆନ୍ତି। ଜାଣିଲ ଷ୍ଟେଥୋସ୍କୋପ୍ର କାମ କ'ଣ? ଏହି ଚିତ୍ରଟି ହେଲା ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ରର କାମ କ'ଣ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରୋଗୀର ମଳ, ମୂତ୍ର, କଫ ଓ ରକ୍ତ ପରୀକ୍ଷା କରାଯାଏ। ଏହି ଚିତ୍ରଟି ହେଉଛି ଆମ୍ବୁଲାନ୍ସର ଚିତ୍ର। ଆମ୍ବୁଲାନ୍ସ ସାହାଯ୍ୟରେ ଦୁର୍ବଳ ଓ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଡାକ୍ତରଖାନା ପଠାଯାଏ। ଏହି ଚିତ୍ରଟି ହେଉଛି ଅମ୍ଳଜାନ ସିଲିଣ୍ଡରର ଚିତ୍ର। ଏହାର କାମ କ'ଣ ନା ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ଅମ୍ଳଜାନ ସିଲିଣ୍ଡର ସାହାଯ୍ୟରେ ଅମ୍ଳଜାନ ଯୋଗାଇ ଦିଆଯାଏ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶକ ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଏଥିରୁ ଆମେ ଜାଣିଲେ ଯେ ଡାକ୍ତରଖାନାରେ କେଉଁ କେଉଁମାନେ ଥାଆନ୍ତି, କେଉଁମାନେ ଥାଆନ୍ତି। ଡାକ୍ତର ଥାଆନ୍ତି, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା, ଅନ୍ୟାନ୍ୟ କର୍ମଚାରୀମାନେ ଡାକ୍ତରଖାନାରେ ଥାଆନ୍ତି।
ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଇଥାନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି। ସହରମାନଙ୍କରେ ଲୋକମାନଙ୍କର ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ମଧ୍ୟ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ବା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ତାହେଲେ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଆମେ ପଢ଼ିଥିଲେ ପୂର୍ବରୁ, ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ସ୍ୱାସ୍ଥ୍ୟକର୍ମୀ। ଏମାନେ କ'ଣ ଡାକ୍ତରଖାନାରେ କାମ କରିଥାନ୍ତି। 1 ନମ୍ବର ସରିଲା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? କାହାର କାମ କ'ଣ? ଏଠି ଦେଇଛି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଜଣ ଜଣଙ୍କର ଆମେ ଲେଖିବା। ପ୍ରଥମେ ଲେଖିବା ଡାକ୍ତରଙ୍କର କାମ କ'ଣ। ଡାକ୍ତରଙ୍କର କାମ ହେଲା ରୋଗୀକୁ ପରୀକ୍ଷା କରି ଔଷଧ ଲେଖିଦେବା। ନର୍ସଙ୍କର କାମ ହେଲା ରୋଗୀର ସେବା କରିବା। ସ୍ୱାସ୍ଥ୍ୟକର୍ମୀଙ୍କର କାମ ହେଲା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା। କମ୍ପାଉଣ୍ଡର, ତାଙ୍କର କାମ ହେଲା ଔଷଧ ବାଣ୍ଟିବା। 3 ନମ୍ବର ପ୍ରଶ୍ନ ହେଲା, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଉଥାନ୍ତା? ଡାକ୍ତରଖାନା ନଥିଲେ ଆମେ ରୋଗରେ ପଡ଼ିଲେ ହଇରାଣ ହେବା, ରୋଗ ପରୀକ୍ଷା କରିପାରିବା ନାହିଁ, ଡାକ୍ତରଖାନାରେ ରହି ଚିକିତ୍ସିତ ହେବାରେ ସୁବିଧା ପାଇବା ନାହିଁ କି ମାଗଣାରେ ଔଷଧ ପାଇପାରିବା ନାହିଁ। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି? ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରିଥାଏ? ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ଔଷଧ ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ପାଆନ୍ତି। ତାପରେ 5 ନମ୍ବର ପ୍ରଶ୍ନ ଦେଇଛି, ତୁମେ କ'ଣ କରିବ ଲେଖ। ଦେଇଛି କରେ, ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ତୁମେ କ'ଣ କରିବ? କ'ଣ କରିବ ନା ବନ୍ଧୁକୁ ଡାକ୍ତରଖାନା ନେବା। ଖ ପ୍ରଶ୍ନ ଦେଇଛି, ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତୁମେ କ'ଣ କରିବ? ରୋଗୀମାନଙ୍କର ଚିକିତ୍ସା କରାଇବା, ରୋଗ ଯେପରି ଅନ୍ୟମାନଙ୍କୁ ଡେଇଁବ ନାହିଁ ତା'ର ବ୍ୟବସ୍ଥା କରିବା। ଗରେ ହେଲା, ତୁମକୁ ସର୍ଦ୍ଦି କାଶ ହେଲେ ତୁମେ କ'ଣ କରିବ? ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା। ତାପରେ 6 ନମ୍ବର ଦେଖ, ଏଠି କହିଛି ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ଆମେ ପଢ଼ିଥିଲେ ପୂର୍ବରୁ, ମୁଁ ତୁମକୁ ଷ୍ଟେଥୋସ୍କୋପ୍ର ଚିତ୍ର ଦେଖେଇଥିଲି, ତାର କାମ କ'ଣ କହିଥିଲି। ସେଠି ଖାଲି ଷ୍ଟେଥୋସ୍କୋପ୍ର ଚିତ୍ରଟି ଅଙ୍କନ କରିବା ପାଇଁ କହିଛନ୍ତି। ଏଠି ତୁମେ ସେଠୁ ଦେଖିକି ବହିରୁ ଏଠି ଷ୍ଟେଥୋସ୍କୋପ୍ର ଚିତ୍ରଟି ଅଙ୍କନ କରିବ। ପିଲାମାନେ, ଆଜି ଆମେ ଡାକ୍ତରଖାନା ବିଷୟରେ ପଢ଼ିଲେ। ଆସନ୍ତା ଭିଡ଼ିଓରେ ଆମେ ଡାକଘର ବିଷୟରେ ପଢ଼ିବା।